ସନ୍ଦେହୀ ସ୍ତ୍ରୀ ପାଇଁ ଚାଲିଗଲା ସ୍ୱାମୀଙ୍କ ଜୀବନ। ଦେଉଥିଲେ ମାନସିକ ନିର୍ଯାତନା, ହୋଇପଡ଼ିଥିଲେ ଅତିଷ୍ଠ। ମାନସିକ ରୋଗୀ କହି ଫାଙ୍କି ଦେଲା ସ୍ତ୍ରୀ। ପ୍ରଥମ ବିବାହର ଛାଡ଼ପତ୍ର ପରେ ପୁଣି ଥରେ ଜୀବନ ଜିଇଁବାକୁ ଆଶା ଦେଖିଥିଲେ, ଯେଉଁଥିପାଇଁ ଦ୍ୱିତୀୟ ବିବାହ ବି କରିଥିଲେ। କିନ୍ତୁ ଏବେ ସେହି ଦ୍ୱିତୀୟ ବିବାହ ନିଜ ମୃତ୍ୟୁର କାରଣ ସାଜିଗଲା। ଆଉ ଯେଉଁଥିପାଇଁ ନିଜ ସନ୍ଦେହୀ ସ୍ତ୍ରୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ସ୍ୱାମୀ, ଆଉ ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ। ରାଜଗାଙ୍ଗପୁରର ଅଭିନନ୍ଦନ ରୟ ଚୌଧୁରୀ ଶ୍ୱେତା ଚୌଧୁରୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଶ୍ୱେତାଙ୍କର ମଧ୍ୟ ପୂର୍ବରୁ ଡିଭୋର୍ସ ହୋଇଥିଲା। ଆଉ ଏହାପରେ ଦୁହେଁ ସାରା ଜୀବନ ଏକାଠି ରହିବେ ବୋଲି କଥା ଦେଇଥିଲେ। କିନ୍ତୁ ପରେ ଧୀରେ ଧୀରେ ଶ୍ୱେତାଙ୍କର ସ୍ୱାମୀଙ୍କୁ ଅତ୍ୟାଚାର କରିବା ଆରମ୍ଭ ହୋଇଗଲା। ଏପରିକି ସବୁବେଳେ ନିଜ ସ୍ୱାମୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। କେବଳ ଏତିକି ନୁହଁ, ଅଭିନନ୍ଦନ ନିଜ ବାପା ମାଙ୍କ ସହ କଥା ହେଲେ ବି ସନ୍ଦେହ କରୁଥିଲେ ଶ୍ୱେତା। ଆଉ ଯେଉଁଥିପାଇଁ ସ୍ତ୍ରୀ ଆଉ ବାପା ମାଙ୍କ ଭିତରେ ଭଲ ପଡୁନଥିଲା। ଘରେ ସବୁବେଳେ ହେଉଥିଲା ଝଗଡ଼ା, ଯେଉଁଥିରେ ମାନସିକ ନିର୍ଯାତିତ ହେଉଥିଲେ। ଛୋଟ ଛୋଟ କଥାକୁ ବଡ଼ର ରୂପ ଦେଇ ଝଗଡ଼ା କରୁଥିଲେ। ଏପରିକି ଶ୍ୱେତାଙ୍କର ପୂର୍ବରୁ ଗୋଟିଏ ଝିଅ ମଧ୍ୟ ଅଛି। ତେବେ 2 ବର୍ଷ ତଳେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜ ସ୍ତ୍ରୀ ଶ୍ୱେତା ନିଜ ସ୍ୱାମୀଙ୍କୁ ମାନସିକ ରୋଗୀ ଦର୍ଶାଇ ଏହି ଘଟଣାକୁ ଫାଙ୍କି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।